ପୁଅକୁ ନେଇ ଯାଇଥିଲେ, ପୋଡ଼ି ଦେଇଥାନ୍ତା, ସଂସ୍କାର ହେଇଯାଇଥାନ୍ତା, ସେ ଜଳି ଯାଇଥାନ୍ତା। ଏମିତି ଚାରିଜଣ ଜୀବନ ପାଇଲେ ମୁଁ ଟିକେ ଖୁସି ଆଉ।
ତାଙ୍କ ଦେହରେ ଆପଣଙ୍କ ପୁଅର
ଛବି ଦେଖିବାକୁ ମୁଁ ସେଥିପାଇଁ ଅଙ୍ଗଦାନ କରିବାକୁ ଚାହିଁଲି ଆଉ।
କୁହାଯାଏ ଅଙ୍ଗଦାନ ହେଉଛି ସବୁଠାରୁ ମହତ୍ ଦାନ। ଆମେ ଅନେକ ଜାଗାରେ ଦେଖୁଛେ ଏବଂ ଅନେକ ଜାଗାରେ ଯେଉଁମାନେ ନିଜ ନିଜର ଅଙ୍ଗଦାନ କରୁଛନ୍ତି, ଯେତେବେଳେ ବଞ୍ଚିବାର ଆଶା କମେ ସେତେବେଳେ ପରିବାର ଲୋକେ ଏବଂ ପ୍ରିୟଜନମାନେ ଗୋଟେ ବଡ଼ ନିଷ୍ପତ୍ତି ନିଅନ୍ତି ଯେ ଅଙ୍ଗଦାନ କରାଯିବ। ଆମେ କିମ୍ସରେ ମଧ୍ୟ ଅଛୁ। କିମ୍ସରେ ଜଣେ ବ୍ୟକ୍ତିବିଶେଷ ଅଛନ୍ତି, କେନ୍ଦ୍ରାପଡ଼ାର କୈଳାସ ବାବୁ ଅଛନ୍ତି, ଯାହାଙ୍କ ପୁଅ 4 ଦିନ ତଳେ ଆକ୍ସିଡେଣ୍ଟର ଶିକାର ହେଇଥିଲେ ଏବଂ ଆକ୍ସିଡେଣ୍ଟର ଶିକାର ହେବା ପରେ ବ୍ରେନ୍ ଡେଡ୍ ହୋଇଥିଲା। ଡକ୍ଟରଙ୍କ ହିସାବରେ ନିୟର ଟୁ ଡେଥ୍, ଅର୍ଥାତ୍ ବଞ୍ଚିବାର ଆଶା କମ୍ ଥିଲା। ତେଣୁ ପରିବାର ଲୋକେ ଗୋଟେ ଶକ୍ତ ନିଷ୍ପତ୍ତି ନେଲେ ଯେ ତାଙ୍କର ଅଙ୍ଗଦାନ କରାଯିବ। ପାଖାପାଖି 4ରୁ 5 ଜଣ ନୂଆ ଜୀବନ ପାଇବେ ତାଙ୍କ ଅଙ୍ଗ ନେଇ। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। କୈଳାସ ବାବୁ ଅଛନ୍ତି, ତାଙ୍କ ବାପା ଅଛନ୍ତି ଆମ ସହିତ। ଆପଣଙ୍କ ନାଁ କୈଳାସ ଚନ୍ଦ୍ର ଆପଣଙ୍କ ପୁଅଙ୍କ ନାଁ?
ସାହୁ। ମନୋଜ କୁମାର ସାହୁ।
ମନୋଜ କୁମାର ସାହୁଙ୍କର ଆପଣ ଅଙ୍ଗଦାନ କରୁଛନ୍ତି?
ଆଜ୍ଞା।
କ'ଣ ହେଇଥିଲା ପ୍ରକୃତରେ, କ'ଣ ଏମିତି?
ସେ ରୋଡ଼ କ୍ରସ୍ କରିବା ଭିତରେ ଗୋଟେ ବାଇକ୍ ଆଣି ପଛରୁ ବାଡ଼େଇଲା ଭିତରେ ସାଇଡ଼୍ରେ ଏଙ୍ଗେଲ ଦେହରେ ମାଡ଼ ହେଇ ଆଉ ବେକର ହାଡ଼ ଭାଙ୍ଗିଗଲା, ମୁଣ୍ଡ ହାମ୍ପ୍ରଚ କରିଗଲା। ସେଥିପାଇଁ ସେ କଥାବାର୍ତ୍ତା କରିପାରିଲାନି କି କାହାକୁ ଦେଖିପାରିଲାନି। ସେଇଟା ଆମ ଦୁଃଖ ଟିକେ ପ୍ରକାଶ କଲୁ, ଆଉ ନହେଲେ କିଛି ନାହିଁ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ସେ ଅପରେସନ୍ କଲେ ହେଇପାରିବନି। ସେଥିପାଇଁ ଆମେ ଅଙ୍ଗଦାନ କରିବା ପାଇଁ ପ୍ରସ୍ତୁତ ରହିଲୁ। ଆଜ୍ଞା।
ତାହେଲେ ଆପଣ ଏମିତି ନିଷ୍ପତ୍ତି କାହିଁ ନେଲେ ଯେ ଅଙ୍ଗଦାନ କରାଯିବ? କାରଣ ଆପଣ ଜାଣିଥିଲେ ଆଗରୁ ନା କି ଆପଣଙ୍କୁ କହିଲେ?
ନାଇଁ, କେହି କହିନାହାନ୍ତି। ମୁଁ ଆମ ସ୍ୱଇଚ୍ଛାରେ ଆମେ ଦାନ କଲୁ।
ଆଚ୍ଛା, କ'ଣ କ'ଣ ଲିଭର, କିଡ଼ନୀ ଏସବୁ?
ଆଜ୍ଞା, ଲିଭର, କିଡ଼ନୀ। ଆଉ ସେ ଯଦି କହିଲେ ଟାଇମ୍ ହେବ ବମ୍ବେ ଦିଲ୍ଲୀ ଯିବା ପାଇଁ, ମୁଁ କହିଲି ସେଥିପାଇଁ ଆମ ଟାଇମ୍ ନାହିଁ। ଆମେ 4 ଦିନ ହେଲା ଆଇଲୁଣୁ, ଆମର ଖିଆପିଆ ନାହିଁ, ପେସେନ୍ସ ନାହିଁ, ଆଉ ଘରେ ସବୁ କାନ୍ଦ ବହଳି ପଡ଼ିଛି। ଆଉ ପେସେଣ୍ଟଟା ଟିକେ ଛାଡ଼ନ୍ତୁ, ଆମେ ଘରକୁ ନେଇକି ଯିବୁ।
ଆପଣ ଏମିତି କାହିଁକି ଭାବିଲେ ଯେ ନାଇଁ ଅଙ୍ଗଦାନ କରିବି ଯଦି ଅନ୍ୟମାନଙ୍କ କାମରେ ଲାଗିବ? ପୁଅକୁ ନେଇଯାଇଥାନ୍ତେ ଘରକୁ।
ପୁଅକୁ ନେଇ ଯାଇଥିଲେ, ପୋଡ଼ି ଦେଇଥାନ୍ତା, ସଂସ୍କାର ହେଇଯାଇଥାନ୍ତା, ସେ ଜଳି ଯାଇଥାନ୍ତା। ଏମିତି ଚାରିଜଣ ଜୀବନ ପାଇଲେ ମୁଁ ଟିକେ ଖୁସି ଆଉ।
ତାଙ୍କ ଦେହରେ ଆପଣଙ୍କ ପୁଅର
ଛବି ଦେଖିବାକୁ ମୁଁ ସେଥିପାଇଁ ଅଙ୍ଗଦାନ କରିବାକୁ ଚାହିଁଲି ଆଉ।
କେତୋଟି ପୁଅ ଆପଣ?
ମୁଁ 2ଟି ପୁଅ, ଇଏ ସାନ ପୁଅ।
କ'ଣ କରୁଥିଲେ ଭୁବନେଶ୍ୱର?
ଭୁବନେଶ୍ୱରରେ ଜବ୍ କରୁଥିଲେ, ଏଇ ଯେଉଁ ହୁକା ବାରରେ। ଆଜ୍ଞା।
ଆଚ୍ଛା, ଆଉ କେତେ ଟଙ୍କା ମାସକୁ ଇନକମ୍ କରି ଆପଣଙ୍କୁ ଦିଅନ୍ତି?
12,000। ଆଜ୍ଞା।
ଆଉ ତ ସେ ଇନକମ୍ କରିକି ଆପଣଙ୍କୁ ମାନେ ଦେଇପାରିବେନି, କିନ୍ତୁ ସବୁଦିନ ତାଙ୍କର ଏ କଥାଟି ମନେ ରହିବ।
ଆଜ୍ଞା, ସବୁଦିନ ତା କଥାଟି ଭାବିବାକୁ ପଡ଼ିବ ଆଉ।
ତାହେଲେ ମାନେ ପ୍ରକୃତରେ ଯେଉଁମାନେ ଅଙ୍ଗଦାନ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
କଲେ ଭଲ, ଅଙ୍ଗଦାନ କଲେ ଆପଣମାନେ ଭଲ, ନୂଆ ଜୀବନ ପାଇବେ, ସେମାନେ ଖୁସିରେ ରହିବେ, ତାଙ୍କ ଛବି ଆମେ ଦେଖିପାରିବା।
ନା, ଆପଣଙ୍କର ତ ଇଏ ଦୁଃଖ ସମୟ, କିନ୍ତୁ ଯେଉଁମାନେ ଅଙ୍ଗ ଆପଣଙ୍କ ପୁଅ ଠାରୁ ପାଇବେ ସେମାନେ ନିଶ୍ଚିତ ଭାବରେ ଖୁସି ହେଉଥିବେ।
ସେ ତ ନିଶ୍ଚିତ ଖୁସି ହେବେ।
ଆପଣ କ'ଣ କରନ୍ତି?
ମୁଁ ଡ୍ରାଇଭିଂ କରେ ଗାଡ଼ି, ହଁ, ଛୋଟ ଗାଡ଼ି ଚଲାଏ।
ତଥାପି ବି ଆପଣ ସଚେତନ ଏ ବାବଦରେ ନେଇ?
ସେ ବାବଦରେ ମୁଁ ପୁରା ସଚେତନ ଅଛି, ମୁଁ ସେଥିପାଇଁ ପ୍ରତିଶ୍ରୁତି ନେଇଛି।
ଆଚ୍ଛା, ଯେତେବେଳେ ଅଙ୍ଗଦାନର କଥା ଆସିଲା, ମା ମାନେ ସାଧାରଣତଃ ମଙ୍ଗନ୍ତିନି, ଆପଣଙ୍କ ପତ୍ନୀ ମଙ୍ଗିଲେ ଯେ?
ଆଜ୍ଞା, ସମସ୍ତେ ରାଜି ହେଲେ, ଆଧାର କାର୍ଡ଼ ଦେଇଛନ୍ତି, ତାଙ୍କର ସିଗ୍ନେଚର କରିଛନ୍ତି, ଆମ ଘରର ଏଣ୍ଟାୟାର ପରିବାର ସମସ୍ତେ କରିଛନ୍ତି।
ଆପଣଙ୍କ ବଡ଼ ପୁଅ ବି କହିଲେ?
ବଡ଼ ପୁଅ ବି କରିଛି, ସିଗ୍ନେଚର ଦେଇଛି, ତା ଆଧାର ଦେଇଛି, ପୋଲିସ ବାବୁଙ୍କ କତିରେ ଅଛି, ସାର୍ଙ୍କ ପାଖରେ ବି ଅଛି।
ପୁଅ କଥା ତ ମନେ ପଡ଼ିବ, କାରଣ ପୁଅ
ମନେ ପଡ଼ିଲେ କ'ଣ କରିବା, ସେମିତି ଟିକେ ଦୁଃଖ ପ୍ରକାଶ କରିବା ଆଉ ଅନ୍ୟମାନଙ୍କୁ ଦେଖି, ରୋଜଗାରିଆ ପୁଅ ଦେଖିକି ଟିକେ ଦୁଃଖ ପ୍ରକାଶ କରିବା, ସେଥିପାଇଁ କ'ଣ।
କିନ୍ତୁ ଅଙ୍ଗଦାନ କରିକି ଆପଣ 4 ଜଣ ପିଲା ବଞ୍ଚି ପାରିବେ, ନୂଆ ଲୋକ ନୂଆ ଜୀବନ ପାଇବେ।
ଆଜ୍ଞା।
ଆପଣଙ୍କୁ ଡକ୍ଟର ମାନେ, ଆପଣଙ୍କ ବନ୍ଧୁବାନ୍ଧବ, ଆପଣଙ୍କ ସାହି ପଡ଼ିଶା, ସେମାନେ ସବୁ କ'ଣ କହୁଛନ୍ତି ଆପଣଙ୍କୁ ଏ ନିଷ୍ପତ୍ତି ଆପଣ ନେଲା?
ନିଷ୍ପତ୍ତି ନେଲ ମାନେ ଭଲ କଲ, ସମସ୍ତେ କହୁଛନ୍ତି ଏ ନିଷ୍ପତ୍ତି ନେଇଛ ତୁମେ ଭଲ କରିଛ।
କିନ୍ତୁ ଇଏ କଠିନ ସମୟରେ ନିଷ୍ପତ୍ତି ନେବା ଯେଉଁଟା ନୁହଁ, କିନ୍ତୁ ଆପଣ ନେଇଛନ୍ତି, ଆପଣଙ୍କୁ ସଲାମ।
ଆଉ ପ୍ରଭୁ।
ଓକେ, ଆମେ ଆଲୋଚନା କରୁଥିଲେ କୈଳାସ ବାବୁଙ୍କ ସହିତ, ଯାହାଙ୍କ ପୁଅ ଆକ୍ସିଡେଣ୍ଟର ଶିକାର ହେଲେ, ତାପରେ ବ୍ରେନ୍ ଡେଡ୍ ହେଇଗଲା ଏବଂ ତାପରେ ନିଜ ପୁଅର ଅଙ୍ଗଦାନ କରି ଅନ୍ୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚିନ୍ତା କରିଛନ୍ତି। ବୋଧେ ଏ ପରିକଳ୍ପନା ବହୁତ କମ୍ ଲୋକ କରନ୍ତି, ଯେଉଁମାନେ ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ ନିଜର ଦୁଃଖ ସମୟରେ ଅନ୍ୟର ଖୁସି କଥା ଚିନ୍ତା କରନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ 4ରୁ 5 ଜଣ ନୂଆ ଜୀବନ ପାଇବେ, ସେମାନଙ୍କର ଯେଉଁ ରହିଛି ମନସ୍କ ଅଙ୍ଗ ଅନ୍ୟ ଲୋକମାନଙ୍କ ପାଖକୁ ଯିବ ଏବଂ ସେମାନେ ନୂଆ ଜୀବନ ପାଇବେ। ତ ବିଶେଷ ଭାବରେ ଇଏ ଅଙ୍ଗଦାନ ପ୍ରକ୍ରିୟା ଭିତରେ ସମସ୍ତେ ସଚେତନ ହେବା ଦରକାର। ଯେଉଁଭଳି ପ୍ରତିକୂଳ ପରିସ୍ଥିତି ଆସୁଛି, ତାକୁ ଟ୍ୟାକେଲ୍ କରି କେମିତି ଏଭଳି ନିଷ୍ପତ୍ତି ନିଆଯିବ, ଅନ୍ୟମାନଙ୍କ ମୁହଁରେ ହସ ଫୁଟିବ, ସେ ବାବଦରେ କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ଏବଂ ମନୋଜ ଯେଉଁ କାର୍ଯ୍ୟ କରିଦେଇ ଯାଇଛନ୍ତି ଏବଂ ତାଙ୍କ ଘର ଲୋକ ଯେଉଁଭଳି ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଭୁବନେଶ୍ୱର କ୍ୟାମ୍ପସ ଶଙ୍କରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।